ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓକୁ ସ୍ୱାଗତ। ଆଉ ମୁଁ ବର୍ତ୍ତମାନ ଅଛି ଗୋଆରେ, ଗୋଆର କୋଟାଲିମ୍ ସହରରେ। ଆଉ I Hope କି ଆପଣମାନେ ଯେମିତି ମୋତେ ପୂର୍ବରୁ ସପୋର୍ଟ କରୁଥିଲେ, ବ୍ଲଗ୍ରେ ଲାଇକ୍, ସେୟାର, କମେଣ୍ଟ କରୁଥିଲେ, ମୋ ବ୍ଲଗ୍କୁ ସେଇଭଳି ସେୟାର କରିବେ ଆଉ କମେଣ୍ଟ ସବୁ ବ୍ଲଗ୍ରେ କରିବେ ସାଙ୍ଗମାନେ, କାରଣ କମେଣ୍ଟଟା ମୋତେ ବହୁତ ସୁନ୍ଦର ଲାଗେ କମେଣ୍ଟ ପଢ଼ିବା ପାଇଁ ଆଉ ଭଲ ଲାଗେ, ଇମ୍ପ୍ରେସନ୍ ମିଳେ ଆଉ ଆଗକୁ ନୂଆ ନୂଆ ବ୍ଲଗ୍ କରିବା ପାଇଁ ଭଲ ଲାଗେ, ମୋଟିଭେସନ୍ ମିଳେ। ତ ବେଶୀ କଥା କହିକି ଆପଣଙ୍କର ଟାଇମ୍ ନେବିନି। ମୁଁ ବର୍ତ୍ତମାନ ଅଛି ଗୋଆର କୋଟାଲିମ୍ ସହରରେ, ଯେଉଁଠିକି ମୁଁ ଆପଣଙ୍କୁ ପୂର୍ବରୁ କହିଛି, ଆପଣମାନେ ବୋରିଂ ହେଇଯିବେ ବାରମ୍ବାର ଶୁଣିକି କଥାକୁ। ତ ଏଇ ଯେଉଁ ରୁମ୍ରେ ଅଛି, ଏଇ ରୁମ୍ର ଛୋଟ କ୍ଲିପ୍ ଗୋଟେ ମୁଁ ଆଗରୁ ସୁଟିଂ କରିଥିଲି ଆଉ ବ୍ଲଗ୍ ବି ମୁଁ ଆଗରୁ ସୁଟିଂ କିଛି କରିଛି, କିନ୍ତୁ ତାହା ଅପଲୋଡ଼ କରିପାରିନି, କାରଣ ସେ ବ୍ଲଗ୍ ମାନେ ବ୍ଲଗ୍ ଭଳିଆ ହେଇନି। ସେସବୁ ଛୋଟ ଛୋଟ କ୍ଲିପ୍ରେ ସବୁ ଭିଡ଼ିଓ ବନେଇଥିଲି, ତ ଆପଣମାନଙ୍କୁ ବି ସେଟା ବ୍ଲଗ୍ ଭଳିଆ ଲାଗିବନି। ତ I Hope ଏଇ ଯେଉଁ ବ୍ଲଗ୍ଟା ମୁଁ ବର୍ତ୍ତମାନ ସୁଟ୍ କରିବାକୁ ଯାଉଛି, ବର୍ତ୍ତମାନ ଆମେ ମଡ଼ଗାଁव ଯିବୁ, ଅବିନାଶ ଭାଇ ଆଉ ମୁଁ। ଆଉ ଏ ରୁମ୍ରେ ଆମେ ବର୍ତ୍ତମାନ ଅଛୁ ପାଞ୍ଚ ଜଣ। ରାହୁଲ ଭାଇ ଥିଲେ, ରାହୁଲ ଭାଇ ପଳେଇଛନ୍ତି ଗାଁକୁ ତାଙ୍କର କିଛି ଫ୍ୟାମିଲି ଇସ୍ୟୁ ପାଇଁ। ଆଉ ଏଇ ଯେଉଁ ରୁମ୍ରେ ଆମେ ଅଛୁ, ଆର ଗୋଟେ ଛୋଟ କ୍ଲିପ୍ ମୁଁ ଆଗରୁ 10 ଦିନ ପୂର୍ବ ଦିନ, 10ରୁ 15 ଦିନ ହେବ ସୁଟିଂ କରିଥିଲି। ପ୍ରଥମେ ଆପଣମାନେ ସେ କ୍ଲିପ୍ଟା ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖାଉଛି, ଆପଣମାନେ ଦେଖିନିଅନ୍ତୁ। ତ ଆପଣମାନେ କିଛି ସିଓର ବି ହେଇଯିବେ, ଆପଣମାନେ କ୍ଲିଅର ହେଇଯିବେ ବ୍ଲଗ୍ଟିରେ। ତ ଫାଷ୍ଟ ଅଫ୍ ଅଲ୍ କି ଆପଣମାନେ ଆଗେ ସେଇ କ୍ଲିପ୍ଟିକୁ ଦେଖି ନିଅନ୍ତୁ ଆଉ ସିଓର ହେଇଯାଆନ୍ତୁ କି ଆମେ କେଉଁ ସିଚୁଏସନ୍ରେ କେମିତି ମଜାମସ୍ତିରେ ଅଛୁ ଗୋଆରେ। ତ ବେଶୀ କଥା ନ କହିକି ଆପଣମାନଙ୍କୁ ସବା ପ୍ରଥମେ ସେଇ କ୍ଲିପ୍ଟିକୁ ଦେଖିବାକୁ ଚାହିଁବି। ଇଏ ଦେଖିପାରୁଥିବେ ସାଙ୍ଗମାନେ ଆମ ରୁମ୍। ଆଉ ଟୁନା ଭାଇ ବର୍ତ୍ତମାନ ଉଠିଲେ, 3ଟା ସମୟ ହେଲାଣି। ଭାଇ ବର୍ତ୍ତମାନ ଉଠିଲେ। ଭାଇ, 3ଟା ସମୟ ହେଲାଣି, ଉଠିଲ, କ'ଣ କିଛି କୁହ, ବ୍ଲଗ୍ରେ କୁହ। ଆଉ ଇଏ ଭାଇଙ୍କ ଗାଡ଼ି। ଭାଇ, ଗାଡ଼ି ନାଁଟା କ'ଣ ଆଉଥରେ କହିଲ? X blade. ଭାଇଙ୍କ ଗାଡ଼ି ଉପରେ ଶୁଖା ହେଇଛି ଡ୍ରେସ୍। ଆଉ ବର୍ତ୍ତମାନ ମୁଁ ଆମ ରୁମ୍ ଭିତରକୁ ଏଣ୍ଟ୍ରି କରୁଛି, ଆପଣମାନେ ଦେଖିପାରିବେ ବହୁତ ସୁନ୍ଦର ରୁମ୍। ଆଉ ଏଇଠୁ ପୁରା ଆମେ ଛଅ ଭାଇ ଅଛୁ ଗୋଟେ ରୁମ୍ରେ, ଆପଣମାନେ ଦେଖିପାରୁଥିବେ। ଏଠି ରାହୁଲ ଭାଇ ଶୋଇଛନ୍ତି। ଆଉ ଏ ରୁମ୍ର ଭ୍ୟୁ। ଆଉ ଅବିନାଶ ଭାଇ, ରାହୁଲ ଭାଇଙ୍କୁ ତ ଆପଣମାନେ ଆଗରୁ ମୋ ବ୍ଲଗ୍ରେ ଦେଖିଥିବେ। ଆଉ ଇଏ ହେଉଛି ଟୁନା ଭାଇଙ୍କ ବେଡ୍। ଆମର ଦୁଇଟା ରୁମ୍। ଆଉ ଇଏ ବର୍ତ୍ତମାନ ମୁଁ କିଚେନକୁ ଏଣ୍ଟ୍ରି ମାଇଲି। ଇଏ ହେଉଛି ଆମର କିଚେନ୍ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ। ଆଉ ରୋଷେଇ ଚାଲିଛି ବର୍ତ୍ତମାନ। ଆଉ ଏଠି ଜ୍ୟୋତି ଭାଇ ଏବଂ ଟୁନା ଭାଇ ଦୁଇ ଜଣ ଠିଆ ହେଇଛନ୍ତି। ଆଉ ଇଏ ହେଉଛି ଆମର ବାଥରୁମ୍, ଟଏଲେଟ୍ ଭିତରେ। ଆଉ ବର୍ତ୍ତମାନ ରୋଷେଇ ଚାଲିଛି। ତ ଇଏ ଆମର କିଚେନ୍, ଆପଣମାନେ ଦେଖିଲେ ଯେମିତି କ୍ଲିପ୍ରେ ପୂର୍ବରୁ ଯେଉଁ ଭିଡ଼ିଓ ମୁଁ ବନେଇଥିଲି କିଛି ଦିନ ପୂର୍ବରୁ। ତ ଏବେ ଆମେ ରୁମ୍ରେ ଅଛୁ ପାଞ୍ଚ ଜଣ। ତ ସେକେଣ୍ଡ ସିଫ୍ଟ ଆମର, ସରି, ଥାର୍ଡ ସିଫ୍ଟ ଥିଲା ଆମର। ଅବିନାଶ ଭାଇ ଆଉ ମୋର ଥିଲା ଥାର୍ଡ ସିଫ୍ଟ। ଆଉ ଆମର ଜ୍ୟୋତି ଭାଇ, ବୋଳା ଭାଇ ବୋଲି ଜଣେ ଅଛନ୍ତି ଆମ ରୁମ୍ରେ, ଆଉ ଚନ୍ଦନ ଭାଇ, ଆମର ଟୁନା ଭାଇ, ଯାହାକୁ ଆପଣ କି ଦେଖିଲେ ବର୍ତ୍ତମାନ ସେ ଯେଉଁ କ୍ଲିପ୍ର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି ଆମ ରୁମ୍ ଟୁର୍। ରୁମ୍ ଟୁର୍ ତ ନୁହେଁ, ଜଷ୍ଟ ମତଲବ କି ଆପଣମାନେ ଜାଣିଦେବେ କି ଆମେ କେମିତି ଅଛୁ, କ'ଣ ଅଛୁ, ନହେଲେ ବ୍ଲଗ୍ ଆପଣଙ୍କୁ ବ୍ଲଗ୍ ଲାଗିବନି ନା। ତ ଫାଇନାଲ ସାଙ୍ଗମାନେ, ବର୍ତ୍ତମାନ ଆମେ ଆମର ଥାର୍ଡ ସିଫ୍ଟଟି ହେଉଛି 12ଟାରୁ, ରାତି 12ଟାରୁ ସକାଳ 8ଟା। ବର୍ତ୍ତମାନ ଆମେ 9ଟା ପାଖାପାଖି ହେବ ଆସି ପହଞ୍ଚିଲୁ। ବର୍ତ୍ତମାନ ସମୟ 9ଟା 30 ପାଖାପାଖି ହେବ। ଏବେ ଆମେ କାଲିର ଭାତକୁ ପଖାଳ ଭାତ କରାହେଇଛି, ପଖାଳ ଭାତ ଅଛି, ଭଜା କରିବୁ। ଆକ୍ଚୁଆଲି ବନେଇଥାନ୍ତୁ କିଛି, କିନ୍ତୁ ଯେହେତୁ ଆମେ ବର୍ତ୍ତମାନ ମଡ଼ଗାଁव ଯିବାକୁ ଭାବିଛୁ ଅବିନାଶ ଭାଇ ଆଉ ମୁଁ। ଅବିନାଶ ଭାଇ ଯାଇଛନ୍ତି ହେୟାର କଟ୍ କରିବା ପାଇଁ, କାରଣ କାଲି ମୁଁ କାଟି ଦେଇଥିଲି, କାଲି ସିଏ କାଟିଲେନି, ଲେଟ୍ ହେଇଯାଇଥିଲା, ପଳେଇ ଆସିଥିଲୁ, କାରଣ ଡ୍ୟୁଟି ଥିଲା କି ଶୋଇବାର ଥିଲା କିଛି ସମୟ। ତ ବର୍ତ୍ତମାନ ଅବିନାଶ ଭାଇ ଯାଇଛନ୍ତି ଚୁଟି କାଟିକି ଆସିବା ପାଇଁ, ହେୟାର କଟ୍ କରିକି ଆସିବେ। ସେ ଚୁଟି କାଟି ଆସୁ ଆସୁ ମୁଁ ଭଜାଟା ବନେଇ ଦେଇଥିବି। ତ ଭଜା ହେଇଯାଇଥିବ, ପଖାଳ ଭାତକୁ ଭଜା ଖିଆ ହେବ, ମିକ୍ସଚର ଖିଆଯିବ ଆଉ ଆଚାର ଅଛି। ରାହୁଲ ଭାଇ ଘରୁ ମଗେଇଥିଲେ, କିନ୍ତୁ ରାହୁଲ ଭାଇ ବେଶୀ ଦିନ ରହିପାରିଲେନି, କାରଣ ତାଙ୍କର ଫ୍ୟାମିଲି ଇସ୍ୟୁ ପାଇଁ ସେ ପଳେଇଛନ୍ତି ଗାଁକୁ। ସେ ଆସିବେ କିଛି ଦିନ, 15ରୁ 20 ଦିନ ରହିକି ଗାଁରେ ଆସିବେ। ଆଉ ତ ଏବେ ଆଉ ବେଶୀ ଲେଟ୍ ନ କରି ମୁଁ ଯାଉଛି ଫାଷ୍ଟ ଭଜାଟା ବନେଇଦେବି। ଭଜା ବନେଇଲା ପରେ, ଅବିନାଶ ଭାଇ ଆଇଲା ପରେ ଆମେ ଗାଧୁଆ ପାଧୁଆ କରି ରେଡ଼ି ହେଇକି ବାହାରିଯିବୁ ମଡ଼ଗାଁव। ଆଉ ସାଙ୍ଗମାନେ, କୋଟାଲିମରୁ ମଡ଼ଗାଁव 15 ଟୁ 16 କିଲୋମିଟର ହେବ। ବସ୍ରେ 20 ଟଙ୍କା ଦେଲେ କୋଟାଲିମ ଆସିବୁ ବି 20 ଟଙ୍କା। ତ ସେଠି କିଛି ମାର୍କେଟିଂ କରିବାର ଅଛି, ବୁଲାବୁଲି କରିକି ମାର୍କେଟିଂ କରିକି ଆସିବୁ। ଆଉ ଆପଣମାନେ ଆଗକୁ ଭିଡ଼ିଓରେ ଦେଖନ୍ତୁ। ଆଉ ଗୋଟେ ଜିନିଷ ସାଙ୍ଗମାନେ ମୁଁ କହିବାକୁ ଚାହିଁବି କି ଆପଣମାନେ ମୋତେ ଯେମିତି ଭଲ ପାଇବା ଦେଉଥିଲେ ଆଗରୁ ବ୍ଲଗ୍ରେ, ସେଇଭଳି ଭଲ ପାଇବା ଦିଅନ୍ତୁ ଆଉ କମେଣ୍ଟ କରନ୍ତୁ ସବୁ ବ୍ଲଗ୍ରେ। ମୁଁ କେବଳ ଏତିକି ଚେଷ୍ଟା କରୁଛି କି ସୁନ୍ଦର ସୁନ୍ଦର ଆଉ ଭଲ ଭଲ ବ୍ଲଗ୍ ବନେଇକି ଆପଣମାନଙ୍କ ପାଖରେ ରଖିବା ପାଇଁ। ଆଉ ଖାଲି ମୁଁ ଚାହୁଁଛି ସବୁ ବ୍ଲଗ୍ରେ ଆପଣମାନେ କମେଣ୍ଟ କରନ୍ତୁ। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ରୁମ୍ରୁ ବାହାରି ଆସିଲୁ ଆଉ ବର୍ତ୍ତମାନ ସମୟ 12:30 ପାଖାପାଖି। ଆମେ 11ଟା, 11:30 ପାଖାପାଖି ପ୍ଲାନିଂ କରିଥିଲୁ ବାହାରିବା ପାଇଁ, କିନ୍ତୁ ବାହାରି ହେଲାନି। ଟିକେ ନିଦ ଲାଗିଲା, ଶୋଇପଡ଼ିଲୁ ଗୋଟେ ଗୋଟେ ଘଣ୍ଟା। ତ ବର୍ତ୍ତମାନ ଆମେ ବାହାରି ଆସିଛୁ ଆଉ ଆମ ରୁମ୍ ପାଖରୁ ବସ୍ ଷ୍ଟପ୍ ମାତ୍ର ହାଫ୍ କିଲୋମିଟର। ବର୍ତ୍ତମାନ ଆମେ ଯାଉଛୁ, ଆପଣମାନେ ଦେଖିପାରୁଥିବେ। ଆଉ ବର୍ତ୍ତମାନ ଆମେ ପହଞ୍ଚିବୁ ବସ୍ ଷ୍ଟପ୍ ପାଖରେ। ଆଉ ବସ୍ ଅନଲିମିଟେଡ଼ ଏଠି ଆସେ। ତ ବସ୍ ଦେଖାଯାଉ, ଗୋଟେ ଏସି ବସ୍ ଦେଖି ଆମେ ବର୍ତ୍ତମାନ ଏଠି ଏଣ୍ଟ୍ରି କରିବୁ ବସ୍ ଭିତରେ। ତ ଗାଇସ୍, ବର୍ତ୍ତମାନ ଆମେ ବସ୍ ଷ୍ଟପ୍ର ପାଖାପାଖି ହେଇଗଲୁଣୁ। ଆଉ ଇଏ ଦେଖିପାରୁଥିବେ, ଆମ ପଛରେ ଯେଉଁ ବ୍ରିଜ୍ଟି ଅଛି, ଏ ବ୍ରିଜ୍ଟି ପାଖାପାଖି 22ରୁ 25 କିଲୋମିଟର ପାଖାପାଖି ଲମ୍ବା। ଇଏ ମଜାକ କରୁନି ସାଙ୍ଗମାନେ, ଆପଣମାନେ ଗୁଗୁଲ୍ ବି କରିପାରିବେ। ଆମର କୋଟାଲିମ୍ ଟୁ ପଞ୍ଜି ପୁରା ଗୋଟେ ରୋଡ଼। ଆଉ ଏ ବ୍ରିଜ୍ଟି କୋଟାଲିମ୍ରୁ ପଞ୍ଜି ଲାଗିଛି। ଆଉ କୋଟାଲିମ୍ରୁ ପଞ୍ଜିର ଦୂରତା କମ୍ ସେ କମ୍ 25ରୁ 26 କିଲୋମିଟର। ତ ଟୋଟାଲ ଏ ବ୍ରିଜ୍ରେ ଆପଣ ଯଦି ଏଠି ଷ୍ଟାର୍ଟ କରିବେ, ତ ଡାଇରେକ୍ଟ ପଞ୍ଜିରେ ହିଁ ବ୍ରିଜ୍ଟି ଏଣ୍ଡ ହେଉଛି। ତ ଆମେ ବର୍ତ୍ତମାନ ଯାଉଛୁ ବସ୍ ଷ୍ଟପ୍ ପାଖକୁ। ବସ୍ ଷ୍ଟପ୍ ସେଇଠି, ଏଠି ବସ୍ ରୁହେ। ଆମେ ଯାଉଛୁ ଡାଇରେକ୍ଟ ବସ୍ ଷ୍ଟପ୍ ପାଖକୁ, ସେଠି ବସ୍ ଦେଖିବୁ। ବସ୍ ଆସିଲା ପରେ ବସ୍ରେ ବସିକି ଡାଇରେକ୍ଟ ଆମେ ମଡ଼ଗାଁରେ ଓହ୍ଲେଇବୁ। ତ ଫାଇନାଲି ଗାଇସ୍, ଆମେ ବର୍ତ୍ତମାନ ଆସି ମଡ଼ଗାଁର ଲକି ବଜାରରେ ପହଞ୍ଚିଗଲୁ। ଆଉ ବର୍ତ୍ତମାନ ଆମେ ସେଠିକି ସପିଂ କରିବୁ। ଯାଉଛୁ ବର୍ତ୍ତମାନ ଆମ ଡେଷ୍ଟିନେସନ୍ ଜାଗା ଉପରକୁ। ଏପଟେ ନା ବାଟଟା ଏପଟେ ନା? ତ ସେଠି ଡାଇରେକ୍ଟ ଯାଇକି ଆପଣଙ୍କ ସହିତ ଦେଖା ହେଉଛି। ଗାଇସ୍, ବର୍ତ୍ତମାନ ଆମେ ଟିକେ ଥଣ୍ଡା ଫଣ୍ଡା ପିଇବା ପାଇଁ ଆଉ ପାଣି ଫାଣି ପିଇବା ପାଇଁ, ରିଲାକ୍ସ ହେବା ପାଇଁ ଦୋକାନ ଆଗରେ ଠିଆ ହେଇଛୁ। ଥଣ୍ଡା ଫଣ୍ଡା ପିଇକି ମାର୍କେଟ ଭିତରକୁ ଯିବୁ। ଦେଖିପାରୁଥିବେ, ଏଠି ଗୋଟେ ବସ୍ ଷ୍ଟପ୍ ଅଛି। ତ ଗାଇସ୍, ବି ଆମର ସରିଗଲା ସପିଂ। ତିନିଟା ଟି ସାର୍ଟ ବାଦ ନେଲୁ। ଆଉ ବର୍ତ୍ତମାନ ଚାଲିଲୁ, ବସ୍ ଦେଖିବୁ, ତାପରେ ରୁମ୍କୁ ଚାଲିବୁ। ଏଇଠୁ ବର୍ତ୍ତମାନ ଚପଲ भी लेना है अविनाश का। ଫାଇନାଲି ଗାଇସ୍, ଆମେ ବର୍ତ୍ତମାନ ଆସି ଏସି ବସ୍ରେ ବସି ଅଛୁ, କୋଟାଲିମ୍ ବସ୍ରେ। ଏ ଡାଇରେକ୍ଟ କୋଟାଲିମ୍କୁ ଯିବ, ଆମକୁ ସେ ବ୍ରିଜ୍ ପାଖରେ ଓହ୍ଲେଇବ, ଆମେ ସେଠୁ ରୁମ୍କୁ ଯିବୁ। ତ ଖରା ବହୁତ ହେଉଛି। ଆଉ ସପିଂ ସରିଗଲା। ଗୋଟେ ହଳ ଚପଲ ଆସିଲା ଅବିନାଶ ଭାଇଙ୍କର ଆଉ ଟି ସାର୍ଟ ଆସିଲା ତିନିଟା। ଦେଖାଯାଉ ବ୍ଲଗ୍ରେ ଆଗକୁ କ'ଣ କେମିତି ହେଉଛି। କିଛି ଏକ୍ସଟ୍ରା ଅର୍ଡ଼ିନାରୀ ତ ହେଲାନି ବ୍ଲଗ୍ରେ, ସପିଂ ହେଲା ବାସ୍। ତ ଦେଖାଯାଉ ଆଗକୁ ବ୍ଲଗ୍ଟି କେମିତି ଚାଲୁଛି ଆଉ କ'ଣ ଆଗକୁ ସବୁ ହେଉଛି ବ୍ଲଗ୍ରେ। ଇଏ ହେଉଛି ସାଙ୍ଗମାନେ ମଡ଼ଗାଁର ବସ୍ ଷ୍ଟପ୍ ଆଉ ଏଇଠି ସବୁ ବସ୍ ଆସି ଲାଗେ। ହାଇ ଫ୍ରେଣ୍ଡସ୍, ସରି ଟୁ ସେ କି ମୁଁ ସେଦିନ ବ୍ଲଗ୍ଟିକୁ କମ୍ପ୍ଲିଟ୍ କରିପାରିନଥିଲି ଆଉ ସେଇଟା ମୋର ଭୁଲ ଥିଲା। ଆଉ ଆପଣମାନେ ଜାଣିଥିବେ, ନାଇଟ୍ ଡ୍ୟୁଟି କରିକି ଆସିଲା ପରେ ବଡି ବି ୱିକ୍ ହେଇଯାଇଥିଲା। ଏତେ ବାଟ ବୁଲାବୁଲି କରି ଫୋନ୍ ବି ଚାର୍ଜ କମିଯାଇଥିଲା, ସତ କହୁଛି ସାଙ୍ଗମାନେ। ଆଉ ଯେହେତୁ ଚାର୍ଜ କମିଯାଇଥିଲା ଫୋନ୍, ସେଥିପାଇଁ ବ୍ଲଗ୍ କଣ୍ଟିନ୍ୟୁ କରିପାରିନଥିଲି। ତ ବର୍ତ୍ତମାନ 2 ଦିନ ତଳେ ଆମେ ମଡ଼ଗାଁव ଯାଇଥିଲୁ, ବ୍ଲଗ୍ଟି କଣ୍ଟିନ୍ୟୁ ହେଇପାରିନଥିଲା ତାପରେ। ତ ଫାଇନାଲି ବର୍ତ୍ତମାନ ଆମେ ଡ୍ୟୁଟିରୁ ଆସିଛୁ। Second shift, sorry, third shift ଥିଲା, ତାପରେ ବି ଆମ ଥାର୍ଡ଼ ସିଫ୍ଟ ବର୍ତ୍ତମାନ ବି ଅଛି। ଏ ସପ୍ତାହ ବି ଥାର୍ଡ଼ ସିଫ୍ଟ ରହିବ ରାତିରେ। ଆଉ ମୁଁ ଆପଣଙ୍କୁ ଆଗରୁ ବି କହିଥିଲି କି ଆମର ଥାର୍ଡ଼ ସିଫ୍ଟ ହେଉଛି 12ଟାରୁ, ରାତି 12ରୁ ସକାଳ 8। ତ ବର୍ତ୍ତମାନ ଆମେ ଯାଉଛୁ ଟିକେ ବଜାର ଆଡ଼େ। ଚପଲଟିକୁ ପିନ୍ଧାଗଲା। ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଏକ ମାର୍କେଟରେ। ଆଉ ଏଠି 24/7 any time ପରିବାପତ୍ର ମିଳେ। ତ ଆମେ ଆସିଛୁ କିଛି ନେବା ପାଇଁ, ଶାଗ ନେବା ପାଇଁ ଆସିଛୁ। ମାର୍କେଟିଂ ଖତମ ସାଙ୍ଗମାନେ, ଏତିକି ଜିନିଷ ପାଇଁ କେବଳ ଆମେ ଆସିଥିଲୁ। ଆଉ ବର୍ତ୍ତମାନ ଚାଲିଲୁ ରୁମ୍କୁ। ଆକୁ ବନେଇକି ପଖାଳ ଭାତ ଅଛି, ତା ପୁରା ରେଡ଼ି କରିକି ଭଲସେ ପେଟ ଥଣ୍ଡା ହେବ, ଖିଆ ହେବ ଫାଷ୍ଟ, ତାପରେ ଯାହା ହେବ ଦେଖାଯିବ। ଆଉ ଆଗକୁ ବ୍ଲଗ୍ରେ ଆପଣମାନେ ସବୁ ଦେଖିବେ। ଆଉ ଫାଇନାଲି ଗାଇସ୍, ଆମେ ବର୍ତ୍ତମାନ ଆସି ରୁମ୍ରେ ପହଞ୍ଚିଗଲୁ। ସବୁ ଜିନିଷପତ୍ର ଆଣିଲୁ ଭାରି, କିଛି ଜିନିଷପତ୍ର ନାହିଁ, ବାସ୍ ୟାକୁ ଆଣିକି ଆସିଲୁ। ତ ଫାଇନାଲି ଗାଇସ୍, ଆଉ ମୁଁ ଏ ବ୍ଲଗ୍ଟିକୁ ବେଶୀ ଲମ୍ବା କରିବାକୁ ଚାହୁଁନି, କାରଣ ବହୁତ ହି ଲମ୍ବା ହେଇସାରିଲାଣି, 8ରୁ 10 ମିନିଟ୍ ପାଖାପାଖି ହେଇସାରିଲାଣି ବ୍ଲଗ୍ଟି। ତ I Hope କି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ, ଆଉ ପୂର୍ବରୁ ଯେମିତି ସପୋର୍ଟ କରୁଥିଲେ ସେଇଭଳି ସପୋର୍ଟ କରନ୍ତୁ ଆଉ ଏଇ ଚ୍ୟାନେଲକୁ ଗ୍ରୋ କରନ୍ତୁ। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ଏଇଠି ସମାପ୍ତ କରାଯାଉଛି।